ଭଦ୍ରକ ଚରମ୍ପା କାଳୀପୂଜାର ଆଜି ତୃତୀୟ ଦିନ ଅବସରରେ ଲକ୍ଷାଧିକ ଲୋକ ସମାଗମ ହୋଇଥିବା ବେଳେ ବାଲିଖଣ୍ଡ ଶ୍ୟାମସୁନ୍ଦରପୁରରୁ ଆସିଥିବା ଦେବକୀ ମିଶ୍ରଙ୍କର କେହି ଦୁର୍ବୃତ୍ତ ମନିପର୍ସ ସହିତ ୮୦୦୦ ଟଙ୍କା ଲୁଟି ନେଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିମୁଦ୍ରୀକରଣ ବିରୋଧରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଦିବସକୁ କଂଗ୍ରେସ କଳା ଦିବସ ରୂପେ ପାଳନ କରିଛନ୍ତି। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ବିଜେପି ସରକାରଙ୍କ ବିରୋଧରେ ସମାଲୋଚନା କରିଥିଲେ। ବିଜେପିର ସବୁ ଯୋଜନା ବିରୋଧରେ ଗର୍ଜିଥିଲେ କଂଗ୍ରେସ କର୍ମୀ।
ଆଜି କଥା ଯେନୁ କି ଯେନ୍ ଆଦିବାସୀ ଆଜି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ ଦାଦନ ଶ୍ରମିକ ଯିବାରେ। ଆମର ଲୋକ ଇନ ବାହାରକେ କାମ କରି ଯାଉଛନ୍, ଆମର ପିଲା ଇନ ଯାଉଛନ୍ ବେଙ୍ଗଲୋର, ଆମର ପିଲା ଯାଉଛନ୍ ହାଇଦ୍ରାବାଦ, ଆମର ପିଲା ଯାଉଛନ୍ ଦିଲ୍ଲୀ, ଅଫିସର ହେଇ ନାଇଁ ଯିବାର।
ବନ୍ଧା ହେଇଛେ।
କିନ୍ତୁ ଅଯଥାରେ ଲୋକ ହଇରାଣ ହେଇଛନ୍ତି।
ସମସ୍ତଙ୍କୁ କଥା ନେଇ ଭଲ ଲାଗ୍ସି।
ଭାରତର ଅର୍ଥନୀତି ରସାତଳକୁ ଯାଇଛି, ବେକାରୀ ସମସ୍ୟା ବଢି ଚାଲିଛି, କ୍ଷୁଦ୍ର ମଧ୍ୟମ ବର୍ଗର ଯେତେ ବିଜନେସ୍ ଗୁଡାକ ପ୍ରାୟ ବନ୍ଦ ହେଇଯାଇଛି।
ମୁଇଁ ପଦେ କଥା ନେଇ କହେମି। ସତ୍ୟ କଥା, ମନଗଢ଼ା କଥା ନେଇ। ସେ ଦିଲ୍ଲୀର ଯୁବା ଝିଅଟେ, 25 ବର୍ଷର ଝିଅ, ଦୁଇଟା ଛୁଆର ମା, ବିଧବା ଝିଅ,
ଆମେ ଆଜି କଂଗ୍ରେସ ଦଳ ପକ୍ଷରୁ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦିଆଯାଇଛି, ସର୍ବଭାରତୀୟ ସ୍ତରରେ ଆମେ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ବାସନ କୁସନ ମାଜି କରି ଘରେ ଝାଡୁ ଲଗେଇ କରି ପଇସା ଟିକେ ରଖୁଥିଲା। ବଡ଼ କଷ୍ଟରେ ତାର ପାଖେ ଯେତିକି ପଇସା ଥିଲା, ଟଙ୍କା ଟଙ୍କାଟେ ଜମା କରି 10 ଟଙ୍କା ହେଲେ ସେଟାକେ ଭଞ୍ଜେଇ ଦଉଥିଲା।
ଆମେ ମୋଦି ସରକାରକୁ ପଚାରୁଛୁ, ଆମେ ଜାଣିବାକୁ ଚାହୁଁଛୁ ସେ ଯୋଉ କଳା ଟଙ୍କା କଥା କହୁଥିଲେ, ଯେହେତୁ 99.3 ଦଶମିକ କଳା ଟଙ୍କା ଫେରି ଆସିଛି ସିଷ୍ଟମକୁ, ସେ କଳା ଟଙ୍କା କୁଆଡ଼େ ଗଲା?
10 ଟଙ୍କିଆ ନୋଟ 10ଟା ହେଲେ 100 ଟଙ୍କା କରୁଥିଲା, ଆଉ 100 ଟଙ୍କିଆ ନୋଟ 10ଟା ହେଲେ 1000 ଟଙ୍କା କରିକି ସେ ସଞ୍ଚୟ କରିଥିଲା।
କାହାର କଳା ଟଙ୍କାକୁ ଧଳା କରିବା ପାଇଁ ସ୍କିମ୍ କରାଯାଇଥିଲା? ସେ ଚାକିରି ଗୁଡାକ ଯୋଉଟା କହୁଥିଲେ କୁଆଡ଼େ ଗଲା?
ବଡ଼ କଷ୍ଟରେ, ବଡ଼ ଦୁଃଖରେ ସେ ଜୀବନ ଯାପନ କରୁଥିଲା।
ଏ ଯୋଉ ବିମୁଦ୍ରୀକରଣ ନାଁରେ ସର୍ବଭାରତୀୟ ସ୍ତରରେ ଗୋଟେ ସରକାରୀ ଦଳ ତରଫରୁ ଲୁଟ୍ କରାଯାଇଛି, ଏଇଟା ଆଗାମୀ ଦିନରେ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ଭିତରେ ପହଞ୍ଚେଇବା ପାଇଁ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଥରେ ତାର ସାନ ପୁଅ ବେମାର ପଡିଲା, ବହୁତ ବେମାର ପଡିଲା। ଝିଅ ଗଲା ଔଷଧ ଘିନି, କହିଲା ଆରେ ପଇସା ରଖିଲେ କିଛି ଲାଭ ନାହିଁ। ଗଲା ଡାକ୍ତର ଗୋଟେ ପାଖକେ ଗଲା, ଔଷଧ ଘିନି ଗଲା।
ଆମେ ଆଶା କରୁଛୁ ଆଗାମୀ ଦିନରେ ପବ୍ଲିକ ୟାର ଉଚିତ ଜବାବ ଦେବେ।
ସେ ଡାକ୍ତର କହିଲା ଔଷଧ ଦୋକାନେ
ସେମାନେ ହିଁ ନରେନ୍ଦ୍ର ମୋଦିকে ଭେଟି ପାରବେ, ଆଉ ବାକି ଯେନ୍ ତଳେ ରହିଲେ ସେମାନେ ନରେନ୍ଦ୍ର ମୋଦିকে ଭେଟି ନାଇଁ ପାରନ୍। ତ ସେ ଟପ୍ 50ର ବିଭିନ୍ନ ପ୍ରକାର କାଲରେ।
ନିଅ, ତାହେଲେ ଚିନ୍ତା କରିକି କର।
ଦେଖନ୍ତୁ, 4.5 ବର୍ଷ ତଳେ ସାରା ଭାରତର ଜନସାଧାରଣରୁ ବହୁତ ବହୁତ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇକରି ବିଜେପି ସରକାର ଗଠନ କଲା ଏବଂ ସବୁ କ୍ଷେତ୍ରରେ ବିଫଳ ହେଲା ପରେ, ଯେତେବେଳେ ସବୁ କ୍ଷେତ୍ରରୁ ପ୍ରଶ୍ନ ଆସିଲା, ଆମର ଲାଗି କାଣା ସୁବିଧା କରାଗଲା, ସେଇ ଟାଇମରେ ଲୋକଙ୍କର ମନକେ ଡାଇଭର୍ଟ କରବାର ଲାଗି ରାତାରାତି ଆମର ପ୍ରଧାନମନ୍ତ୍ରୀ ଗୋଟେ ଡିସିଜନ ନେଲେ ଯେ 1000 ଟଙ୍କି ନୋଟ ଆଉ 500 ଟଙ୍କି ନୋଟ ବନ୍ଦ କରାହେଇଯାଉ।
ଇଟା ହଉଛି ନୋଟବନ୍ଦୀର କଳା ଧନର ବିରୁଦ୍ଧରେ ଫାଇଟ୍ କରବାର କଥା। ଝିଅ ଗୋଟେ ଇଲେକ୍ଟ୍ରୋ ହେଇକରି ମଝି ରାସ୍ତାରେ ଅଛି, ଆଉ ଆମର ଦେଶର ମହାରାଜା କହୁଛନ୍ କଳା ଧନ ଫେରେଇ ଆନବୁ। ଆରେ କଳା ଧନ ତ ତମର ମନେ ଅଛି, तुम्हारा मन काला है, धन काला नहीं है। नहीं गरीब के मेहनत के पैसे है, नहीं काला धन नहीं है।
ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବୁଡ଼ାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ 3 ଦିନ ଧରି ଚାଲିଥିବା ଗିରି ଗୋବର୍ଦ୍ଧନ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ପୂଜାରେ ଶ୍ରୀଯୁକ୍ତ ଖଟିପତି ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ନିବେଦିତା ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀଯୁକ୍ତ ନୃସିଂହ ତ୍ରିପାଠୀ ପୂଜାର୍ଚ୍ଚନା କରିଥିଲେ ଏବଂ ସବିତା ପଣ୍ଡା 3 ଦିନ ଧରି ଭାଗବତ ପାରାୟଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାବୁକେଳ ଗାଁ ଗ୍ରାମରୁ ଡୁଙ୍ଗୁରିପାଲି ଗ୍ରାମର ଏକ ପାହାଡ଼ ନିଆଯାଇ ପୂଜା କରାଯାଇଥାଏ। ଏହି ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଭଗବାନଙ୍କଠାରୁ ଆଶୀର୍ବାଦ ଲାଭ କରିଥାନ୍ତି।
ପରିଚୟ ଦଉନ୍। ହଁ, ମୋର ଡୁଙ୍ଗୁରିପାଲି, ମୋର ନାଁ ପୁରନ୍ଦର ସାହୁ। ପରିଚୟ ଦଉନ୍। ମୋର ନାଁ ଲଲିତ କୁମାର ସାହୁ, ଡୁଙ୍ଗୁରିପାଲି। ଏ ପୂଜା।
ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।